Welcome back to Talk with Chak. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ସ୍କ୍ରିନରେ ଆପଣମାନେ ଦେଖିପାରୁଥିବେ ଆଜି କୋଉ ବିଷୟରେ ଆମେ ଡିସ୍କସନ୍ କରିବାକୁ ଯାଉଛୁ। 4.5 କୋଟି ଓଡ଼ିଆଙ୍କର ପ୍ରାଣର ପ୍ରତିମା, ଓଡ଼ିଶାକୁ ଆଧ୍ୟାତ୍ମିକ ଜଗତରେ ବିଶ୍ୱ ପରିଚିତ କରାଇଥିବା ସେଇ ପ୍ରତ୍ୟେକ ଓଡ଼ିଆର ଆରାଧ୍ୟ ଦେବତା, ପ୍ରତ୍ୟେକ ଓଡ଼ିଆର ପ୍ରାଣରେ ବସିଥିବା କଳିଯୁଗର ଚଳନ୍ତି ପ୍ରତିମା ଜଗନ୍ନାଥ, ରଥ ଏବଂ ରଥୀ, କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ ତଥା ପୁରୀ ଏବଂ ପୁରୁଷର ସମ୍ପର୍କକୁ ଜୀବନ୍ତ କରି ଗଢ଼ି ତୋଳିଥିବା ସେଇ ଜଗତର ନାଥ ଜଗନ୍ନାଥଙ୍କ ବିଷୟରେ ଏବଂ ତାଙ୍କର ରଥଯାତ୍ରା ବିଷୟରେ ଏ ଭିଡ଼ିଓଟି ହେବା ପାଇଁ ଯାଉଛି। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି ଏବଂ ତାଙ୍କର ରଥଯାତ୍ରା ଏବଂ ତାଙ୍କର ସଂସ୍କୃତିକୁ ଲୋକାଲୋଚନାକୁ ଆଣିବା ପ୍ରତ୍ୟେକ ଓଡ଼ିଆର କର୍ତ୍ତବ୍ୟ। ସ୍ପେସିଆଲି ଜବ୍ ଏସ୍ପିରେଣ୍ଟ ମାନେ ପରୀକ୍ଷା ଦେବା ଆଗରୁ ନିଶ୍ଚିତ ଭାବରେ ଜଗନ୍ନାଥ ଏବଂ ତାଙ୍କ ସଂସ୍କୃତି ବିଷୟରେ କିଛି ତଥ୍ୟ ଜାଣିଥିବା ନିହାତି ଆବଶ୍ୟକ। ତ ଏଇ ଭିଡ଼ିଓଟିରେ ଆଜି ଆମେ ଡିସ୍କସନ୍ କରିବୁ ତାଙ୍କର ରଥଯାତ୍ରା ବିଷୟରେ। ତ ଏଇ ଭିଡ଼ିଓଟିରେ ଆଜି ଆମେ ଡିସ୍କସନ୍ କରିବୁ ଯେଉଁ ରଥ ତିନୋଟି ଟଣାଯାଏ ଜଗନ୍ନାଥଙ୍କର, ବଳଭଦ୍ରଙ୍କ ଏବଂ ସୁଭଦ୍ରାଙ୍କର, ସେଇ ରଥ ତିନୋଟିର ନାମ କ'ଣ ଏବଂ କେଉଁ କେଉଁ ନାମରେ ସେମାନଙ୍କୁ ନାମିତ କରାଯାଇଛି। ତା ଛଡ଼ା ସେଇ ଯେଉଁ ଦଉଡ଼ିରେ ସେଗୁଡ଼ିକୁ ଟଣାଯାଏ, ସେ ଦଉଡ଼ି ଗୁଡ଼ିକର ନାମ କ'ଣ, କେତୋଟି ଚକ ପ୍ରତ୍ୟେକ ରଥରେ ଥାଏ ଏବଂ ସେଥିରେ ଥିବା ଦ୍ୱାରପାଳମାନଙ୍କର ନାମ କ'ଣ, ସେଥିରେ ଥିବା ଚେରିଅଟାର ବା ରଥକୁ ଯେଉଁମାନେ ଚାଳନ କରନ୍ତି ତାଙ୍କର ନାମ କ'ଣ। ଏହିପରି ଭାବରେ ବିଭିନ୍ନ questions, probable questions for all type of state government exams. So if you are an aspirant of ASO exam, if you are an aspirant of OSSC and OSSSC exam and other state level non-technical exam, then this video is going to be a useful video to you. So wasting no time, let's get going with this video to get started. Description regarding car festival can be found in which religious scripture? କେଉଁ ଧର୍ମଗ୍ରନ୍ଥରେ ଆମେ ଜାଣିବା ପାଇଁ ପାଇବା ରଥଯାତ୍ରା ବିଷୟରେ? ସେଗୁଡ଼ିକ ହେଉଛି ବ୍ରହ୍ମାପୁରାଣ, ପଦ୍ମପୁରାଣ, ସ୍କନ୍ଦ ପୁରାଣ ଆଣ୍ଡ କପିଳ ସଂହିତା। ତେଣୁ ବ୍ରହ୍ମପୁରାଣରେ କାର ଫେଷ୍ଟିଭାଲ ବା ରଥଯାତ୍ରା ବିଷୟରେ ଲେଖା ହେଇଛି, ସ୍କନ୍ଦ ପୁରାଣରେ ବି ଲେଖା ହେଇଛି ଏବଂ କପିଳ ସଂହିତାରେ ବି ଲେଖା ହେଇଛି। Then this festival is also known as what? ଆଉ କେଉଁ ନାଁରେ ରଥଯାତ୍ରାକୁ ଆମେ ଜାଣୁ ବା ତାକୁ ଜଣାଯାଏ? ଗୁଣ୍ଡିଚା ଯାତ୍ରା ତାକୁ କୁହାଯାଏ, ଘୋଷ ଯାତ୍ରା ବି କୁହାଯାଏ, ନବଦିନ ଯାତ୍ରା ବି କୁହାଯାଏ ଏବଂ ଦଶାବତାର ଯାତ୍ରା ବି ଏହାକୁ କୁହାଯାଏ। ତେଣୁ ଦଶାବତାର ଯାତ୍ରା, ନବଦିନ ଯାତ୍ରା, ଘୋଷ ଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରା ଏଗୁଡ଼ିକର ହେଉଛନ୍ତି ରଥଯାତ୍ରାର ଅନ୍ୟ ନାମ। Festival is celebrated on which day? ଏଇ ଯୋଉ କାର ଫେଷ୍ଟିଭାଲ କେବେ ମନାଯାଏ? ଆଷାଢ଼ ପକ୍ଷ, ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ଦିନ। ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ଦିନ କାର ଫେଷ୍ଟିଭାଲ ବା ରଥଯାତ୍ରା ଆମେ ଅବଜର୍ଭ କରୁ। Then chariot of Lord Jagannath is known as what? ଜଗନ୍ନାଥଙ୍କ ରଥକୁ ଆଉ କ'ଣ କ'ଣ ନାମରେ ଆମେ ଜାଣୁ? ନନ୍ଦିଘୋଷ, ଗରୁଡ଼ ଧ୍ୱଜ ଏବଂ କପିଳ ଧ୍ୱଜ, ଏଇ ତିନିଟି ନାମ ଜଗନ୍ନାଥଙ୍କ ରଥର ନାମ। ସେହିପରି ବଳଭଦ୍ରଙ୍କର ରଥର ନାମ ହେଉଛି ତାଳଧ୍ୱଜ ଏବଂ ଲଙ୍ଗଳ ଧ୍ୱଜ। ତାହେଲେ ଲଙ୍ଗଳ ଧ୍ୱଜ ଏବଂ ତାଳଧ୍ୱଜ ହେଉଛି ବଳଭଦ୍ରଙ୍କର ରଥର ନାମ। ସେହିପରି ସୁଭଦ୍ରାଙ୍କର ରଥର ନାମ ହେଉଛି ଦେବଦଳନ, ପଦ୍ମଧ୍ୱଜ ଏବଂ ଦର୍ପଦଳନ। ତେଣୁ ଏଇ ନାମ ଗୁଡ଼ିକ ଆପଣମାନେ ଠିକ ଭାବରେ ମନେ ରଖିବେ। ଏଇ ନାମ ଗୁଡ଼ିକ ଆସିବାର ପସିବିଲିଟି ବହୁତ ଅଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Then number of wheels used in the chariot of Lord Jagannath, Balabhadra and Subhadra. ସେମାନଙ୍କର ରଥରେ, ଜଗନ୍ନାଥ ମହାପ୍ରଭୁଙ୍କ ରଥରେ 16ଟି ଚକ ଥାଏ, ବଳଭଦ୍ରଙ୍କର ରଥରେ 14ଟି ଚକ ଏବଂ ସୁଭଦ୍ରାଙ୍କ ରଥରେ 12ଟି ଚକ ଥାଏ। ସେହିପରି ହାଇଟ୍ ଗୁଡ଼ିକ ଏଠାରେ ଦିଆଯାଇଛି ଯେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ରଥରେ ରଥର ହାଇଟ୍ ବା ଉଚ୍ଚତା କେତେ? 44 ଫୁଟ 2 ଇଞ୍ଚ, ବଳଭଦ୍ରଙ୍କର 43 ଫୁଟ 3 ଇଞ୍ଚ ଏବଂ ସୁଭଦ୍ରାଙ୍କର 42 ଫୁଟ 3 ଇଞ୍ଚ ଉଚ୍ଚତା। ସେହିପରି ଭାବରେ ତାଙ୍କର ଯେଉଁ ବାହନ ବା ମାଉଣ୍ଟ କହିପାରିବା ତାକୁ ଇଂଲିଶରେ, ଯେ ବିଭିନ୍ନ ରଥ, ତିନୋଟି ରଥରେ ଯେଉଁ ବାହନମାନଙ୍କୁ ସେଠାରେ ଖଚିତ ହୋଇଥାଏ ବା ଖଞ୍ଜା ହୋଇଥାଏ, ତାଙ୍କର ନାମ ହେଉଛି ଗରୁଡ଼। ଜଗନ୍ନାଥଙ୍କ ରଥର ବାହନ ହେଉଛନ୍ତି ଗରୁଡ଼, ବଳଭଦ୍ରଙ୍କର ସେହିପରି ବାସୁଦେବ ଏବଂ ଲର୍ଡ ସୁଭଦ୍ରାଙ୍କର ରଥର ବାହନ ହେଉଛନ୍ତି ଜୟ ଦୁର୍ଗା। ତାପରେ ନେକ୍ସଟକୁ ଆମେ ଯିବା, charioteer of the chariot of Lord Jagannath, Balabhadra ଏବଂ ସୁଭଦ୍ରା। ତ ସେଠି ଯୋଉ ରଥ ଚାଳକ ମାନଙ୍କୁ ଯୋଉ ଖଞ୍ଜା ହେଇଥାଏ, ସେଠାରେ ତାଙ୍କର ନାମକରଣ କିପରି କରାଯାଇଛି? ଜଗନ୍ନାଥଙ୍କର ହେଉଛି ଦାରୁକ ଏବଂ ବଳଭଦ୍ରଙ୍କର ମାତାଲି ଏବଂ ସୁଭଦ୍ରା, ଲର୍ଡ ସୁଭଦ୍ରାଙ୍କର ଅର୍ଜୁନ।
ଏମାନଙ୍କୁ ତାଙ୍କର ଚେରିଓଟାର ବା ରଥ ଚାଳକ କୁହାଯାଏ। ସେହିପରି ଭାବରେ ଯେଉଁ ଫ୍ଲାଗ ଗୁଡ଼ିକ ସେଠାରେ ୟୁଜ୍ କରାଯାଇଥାଏ ବା ପତାକା, ଜଗନ୍ନାଥଙ୍କ ରଥରେ ଯେଉଁ ପତାକା ୟୁଜ୍ ହୁଏ ତା ନାମ ହେଉଛି ତ୍ରିଲୋକ୍ୟ ମୋହିନୀ। ସେହିପରି ବଳଭଦ୍ରଙ୍କର ହେଉଛି ୟୁନାନୀ ଏବଂ ଲର୍ଡ ସୁଭଦ୍ରାଙ୍କର ହେଉଛି ନାଦମ୍ବିକା। ଠିକ ଅଛି, ତ୍ରିଲୋକ୍ୟ ମୋହିନୀ, ୟୁନାନୀ ଏବଂ ନାଦମ୍ବିକା। ସେହିପରି ଭାବରେ ନେକ୍ସଟକୁ ଆମେ ଯିବା। Colour of the four horses which are used in Nandighosh. Nandighosh ରଥରେ ଯେଉଁ ଘୋଡ଼ା ଗୁଡ଼ିକ ଖଚିତ ହୋଇଥାଏ, ସେଗୁଡ଼ିକ ହେଉଛି ହ୍ୱାଇଟ୍ କଲରର। ସେହିପରି ବଳଭଦ୍ର ବା ତାଳଧ୍ୱଜ ରଥରେ ଯେଉଁ ଘୋଡ଼ା ଗୁଡ଼ିକ ଖଚିତ ହୋଇଥାନ୍ତି, ତାଙ୍କର ରଙ୍ଗ ହେଉଛି ବ୍ଲାକ୍ କଲର ବା କଳା ରଙ୍ଗର। ସେହିପରି ସୁଭଦ୍ରାଙ୍କ ଦର୍ପଦଳନ ରଥରେ ଯେଉଁ ଘୋଡ଼ା ଗୁଡ଼ିକ ବ୍ୟବହାର କରାଯାଇଥାଏ ବା ଖଚିତ ହୋଇଥାଏ ବା ଖଞ୍ଜା ହୋଇଥାଏ, ତାହା ହେଉଛି ଲାଲ କଲର ବା ରେଡ୍ କଲର। ସେହିପରି ରପ୍ସ, ଦଉଡ଼ି ଗୁଡ଼ିକ, ଯେଉଁ ଦଉଡ଼ି ଗୁଡ଼ିକରେ ତିନି ରଥକୁ ଟଣାଯାଏ, ସେଇ ଦଉଡ଼ି ଗୁଡ଼ିକ ବିଭିନ୍ନ ସର୍ପଙ୍କ ନାଁରେ ନାମିତ କରାଯାଇଛି। ଯେପରିକି ନନ୍ଦିଘୋଷ ରଥରେ ବ୍ୟବହୃତ ହେଉଥିବା, ନନ୍ଦିଘୋଷ ରଥରେ ବ୍ୟବହାର କରାଯାଉଥିବା ଦଉଡ଼ିର ନାମ ହେଉଛି ଶଙ୍ଖଚୂଡ଼। ତାଳଧ୍ୱଜ ରଥରେ ଯେଉଁ ଦଉଡ଼ିଟି ବ୍ୟବହୃତ ହୁଏ ତା ନାମ ହେଉଛି ବାସୁକୀ ଏବଂ ଦର୍ପଦଳନ ରଥରେ ଯେଉଁ ଦଉଡ଼ିଟି ବ୍ୟବହାର କରାଯାଏ ତା ନାମ ହେଉଛି ସ୍ୱର୍ଣ୍ଣଚୂଡ଼। ସେହିପରି ଭାବେ ଆମେ ତାହେଲେ ନେକ୍ସଟ ଆଉ କ'ଣ କ'ଣ ତଥ୍ୟ ଜାଣିବାର ଅଛି ସେଗୁଡ଼ିକୁ ଦେଖିବା। ଗେଟ୍ କିପର ବା ଦ୍ୱାରପାଳ, ତିନି ରଥରେ ଦ୍ୱାରପାଳ ଯେଉଁ ଖଚିତ ହୋଇଥାଏ ତାଙ୍କ ନାମ କ'ଣ ଆମେ ଏବେ ଦେଖିବା। ଯେଉଁ ତିନୋଟି ଦ୍ୱାରପାଳକୁ ସେଥିରେ ଖଞ୍ଜା ହେଇଥାଏ ତାଙ୍କ ନାମ ହେଉଛି ଯଥାକ୍ରମେ ଜୟ ବିଜୟ। ନନ୍ଦିଘୋଷ ରଥରେ ହେଉଛନ୍ତି ଜୟ ବିଜୟ। ଦର୍ପଦଳନ ବା ସରି ତାଳଧ୍ୱଜ ରଥରେ ଯେଉଁ ଦ୍ୱାରପାଳ ଦୁଇଟି ଖଞ୍ଜା ହେଇଥାଏ ତା ନାମ ହେଉଛି ନନ୍ଦ ଏବଂ ସୁନନ୍ଦ। ଏବଂ ସେହିପରି ଦେବଦଳନ ରଥରେ ଯେଉଁ ଦ୍ୱାରପାଳ ଖଞ୍ଜା ହେଇଥାଏ ତାଙ୍କ ନାମ ହେଉଛି ଗଙ୍ଗା ଏବଂ ଯମୁନା। ତାପରେ ଆମେ ନେକ୍ସଟକୁ ଯିବା। ତ ବର୍ତ୍ତମାନ କିଛି ଗୁଡ଼ିଏ ନାମ ଏଠାରେ ଆପଣ ଦେଖିପାରୁଥିବେ: ଶଙ୍ଖ, ବାଳାହକ, ଶ୍ୱେତା, ହରିଦାସ, ଏଗୁଡ଼ିକ ସବୁ ହେଉଛନ୍ତି ଗୋଟେ ଗୋଟେ ଘୋଡ଼ାର ନାମ। ତ ଏଗୁଡ଼ିକ କେଉଁ ରଥରେ ଏଇ ଘୋଡ଼ା ଗୁଡ଼ିକୁ ଖଚିତ ହୋଇଥାଏ ବା ଖଞ୍ଜା ହୋଇଥାଏ? ଏଗୁଡ଼ିକ ନନ୍ଦିଘୋଷ ରଥରେ ଥିବା ଘୋଡ଼ା ଗୁଡ଼ିକର ନାମ। ସେହିପରି ତାଳଧ୍ୱଜ ରଥରେ ଯେଉଁ ଘୋଡ଼ା ଗୁଡ଼ିକ ଖଚିତ ହୋଇଥାଏ ତାଙ୍କର ନାମ ଗୁଡ଼ିକ ହେଲା ତୀବ୍ରା, ଘୋରା, ଦୀର୍ଘଶର୍ମା, ସ୍ୱର୍ଣ୍ଣନାଭ। ଏଗୁଡ଼ିକ ହେଉଛନ୍ତି କୋଉଠି ଖଞ୍ଜା ହେଇଥାଏ ନା ବଳଭଦ୍ରଙ୍କର ତାଳଧ୍ୱଜ ରଥରେ। ସେହିପରି ଦର୍ପଦଳନ ରଥରେ ରଚିକା, ମଚିକା, ଜିତା ଏବଂ ଅପରାଜିତା, ଏଗୁଡ଼ିକ ହେଉଛନ୍ତି ସୁଭଦ୍ରାଙ୍କ ରଥରେ ଥିବା ଘୋଡ଼ା ଗୁଡ଼ିକର ନାମ। ସେହିପରି ଆମେ ନେକ୍ସଟ ହେଉଛି total number of wooden logs, କେତେ ଖଣ୍ଡ କାଠ ସେଥିରେ ଯୋଡ଼ା ହେଇଥାଏ। ବିଭିନ୍ନ ରଥରେ ଯୋଡ଼ା ହେଉଥିବା ବା ଖଞ୍ଜା ହେଉଥିବା କାଠ, କେତେ ଖଣ୍ଡି କାଠରେ ରଥ ଗୁଡ଼ିକ ତିଆରି। ଯେପରି ଜଗନ୍ନାଥଙ୍କ ରଥରେ 832 ଗୋଟି କାଠ, ସେହିପରି ତାଳଧ୍ୱଜଙ୍କ ରଥରେ 763 ବା 763 ଏବଂ ଦର୍ପଦଳନ ରଥରେ 593 ବା 593 ଲଗ୍ସ ୟୁଜ୍ କରାଯାଏ ବା ବ୍ୟବହାର କରାଯାଇଥାଏ। ସେହିପରି କଲର ବର୍ତ୍ତମାନ ଜାଣିବା ଆମେ, ତିନୋଟି ରଥରେ ଯେଉଁ କନା ଗୁଡ଼ିକ ଲାଗିଥାଏ ସେଗୁଡ଼ିକର ରଙ୍ଗ କିପରି। ଯେପରିକି ନନ୍ଦିଘୋଷ ରଥ ବା ଜଗନ୍ନାଥଙ୍କ ରଥରେ ରେଡ୍ ଏବଂ ୟେଲୋ କଲରର, ଲାଲ ଏବଂ ହଳଦିଆ କଲର। ତାଳଧ୍ୱଜ ରଥରେ ରେଡ୍ ଏବଂ ବ୍ଲୁଇସ୍ ଗ୍ରୀନ୍, ଅର୍ଥାତ୍ ଗ୍ରୀନ୍ କଲର ଏବଂ ବା ସବୁଜ ଏବଂ ରେଡ୍ କଲରର, ଲାଲ ରଙ୍ଗର। ସେହିପରି ଦର୍ପଦଳନ ରଥରେ ଲାଲ ଏବଂ ବ୍ଲାକ୍ କଳା, ରେଡ୍ ଏବଂ ବ୍ଲାକ୍ କଲରର କନା ୟୁଜ୍ ହେଇଥାଏ। ତାପରେ ଆମେ ନେକ୍ସଟ ଯିବା। ଏଠି ଆପଣମାନଙ୍କୁ ଦେଖିପାରୁଥିବେ ରଥ ଗୁଡ଼ିକରେ କିପରି ଭାବରେ ସେ କପଡ଼ା ଗୁଡ଼ିକ, କେଉଁ ରଙ୍ଗର କନା ଏଠାରେ ୟୁଜ୍ କରାଯାଇଛି। ଆପଣ ଏଟାକୁ ଦେଖି ଏବଂ ଏହାକୁ ନିହାତି ମନେ ରଖିବା ଦରକାର, କେଉଁ ରଙ୍ଗର କନା ୟୁଜ୍ କରାଯାଏ। ତାପରେ ଆମେ ନେକ୍ସଟକୁ ଯିବା। Then the construction of the chariot starts on which date? ଠିକ ଅଛି, ରଥ ତିଆରି କେବେଠାରୁ ଷ୍ଟାର୍ଟ ବା ଆରମ୍ଭ କରାଯାଏ? ଅକ୍ଷି ତୃତୀୟା ବା ଅକ୍ଷୟ ତୃତୀୟା ଠାରୁ। ଦେନ୍ ଇୟର ଅଫ୍ ଲାଷ୍ଟ ନବକଳେବର କେବେ ହେଇଥିଲା? ଲାଷ୍ଟ ନବକଳେବର ହେଇଥିଲା 2015 ମସିହାରେ ଏବଂ ନେକ୍ସଟ ହେବା ପାଇଁ ଯାଉଛି 2034 ମସିହାରେ, 19 ବର୍ଷ ପରେ ହେବା ପାଇଁ ଯାଉଛି। ତ ଏଇ ନବକଳେବର ଉପରେ ମୁଁ ଆଉ ଗୋଟେ ଭିଡ଼ିଓ କରିକି ଦେଇଛି ଓଡ଼ିଶା ଜିକେ ନାଁରେ। ସେଠି ଆପଣ ଦେଖିନେବେ ଯେ କେତେ ବର୍ଷକୁ ଥରେ ନବକଳେବର କରାଯାଏ ଏବଂ କୋଉଠୁ ସେ ଗଛ ଆସେ, କ'ଣ କରାଯାଏ ଡିଟେଲ୍ସ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏମାର ମଠ ଏବଂ ଗୋବର୍ଦ୍ଧନ ମଠ, ଯେଉଁ ଏମାର ମଠ ଏବଂ ଗୋବର୍ଦ୍ଧନ ମଠ ଯେଉଁଗୁଡ଼ିକ କି ପୁରୀରେ ଅଛି, ସେଗୁଡ଼ିକର ପ୍ରତିଷ୍ଠାତା କିଏ? ଏମାର ମଠର ପ୍ରତିଷ୍ଠାତା ହେଉଛନ୍ତି ରାମାନୁଜମ ବା ରାମାନୁଜ ଏବଂ ଗୋବର୍ଦ୍ଧନ ମଠର ପ୍ରତିଷ୍ଠାତା ହେଉଛନ୍ତି ଶଙ୍କରାଚାର୍ଯ୍ୟ। ଆଦି ଶଙ୍କରାଚାର୍ଯ୍ୟ ପୁରୀରେ ବେଶ କିଛି ଦିନ କଟେଇଥିଲେ ଏବଂ ସେ ଏଠାରେ ପୂର୍ବ ଦିଗରେ ଗୋଟେ ମଠ ପ୍ରତିଷ୍ଠା କରିଥିଲେ ପୁରୀରେ, ପଶ୍ଚିମରେ ଦ୍ୱାରକାରେ କରିଥିଲେ, ଉତ୍ତରରେ ବଦ୍ରିନାଥରେ ଏବଂ ଦକ୍ଷିଣରେ ରାମେଶ୍ୱରମରେ। ତେଣୁ ଏଇ ଚାରିଟିକୁ ଆମେ ଚାରି ଧାମ ନାମରେ ଜାଣୁ। ତେଣୁ ଶଙ୍କରାଚାର୍ଯ୍ୟ ଏବଂ ରାମାନୁଜଙ୍କର ମଠ ଗୁଡ଼ିକ ବିଷୟରେ ମୁଁ କହିଲି। ଗୋଟେର ନାମ ହେଉଛି ଏମାର ମଠ ଏବଂ ଅନ୍ୟଟିର ନାମ ହେଉଛି ଗୋବର୍ଦ୍ଧନ ମଠ, ଯେଉଁଠିକି ଆପଣ ଗୋବର୍ଦ୍ଧନ ମଠ ଦେଖିପାରୁଥିବେ କୋଉଠି ଅଛି, ସ୍ୱର୍ଗଦ୍ୱାର ପାଖାପାଖି ଅବସ୍ଥିତ। ତ ଏଇ ଥିଲା ଆଜିକାର ଜଗନ୍ନାଥଙ୍କ ରଥଯାତ୍ରା ବିଷୟରେ କିଛି ତଥ୍ୟ, ଯେଉଁଗୁଡ଼ିକୁ କି ଆପଣମାନଙ୍କୁ ନିଶ୍ଚିତ ଭାବରେ ପରୀକ୍ଷା ଦେବା ପୂର୍ବରୁ ପ୍ରିପେୟାର ହେବା ପାଇଁ ପଡ଼ିବ। So this was all that I have for today's video. Be a careerist and always be inside the culture of success. Thank you for watching.